ପରିବା ଚାଷଟା ଭଲ ହେଇଛି ମ। ମୁଁ ଭାବୁଛି ଏ ପରିବା ଗୁଡ଼ାକୁ ନେଇକି ଛକ ଉପରେ ବିକି ଦେଇକି ଆସିବି, ନା କ'ଣ କହୁଛ? ଇଏ ହଁ ବା, ବିକିଦେବ ମ। ଆଉ ସେମିତିରେ ବି ଆମେ ଚଳିବା ପାଇଁ ହଇରାଣ ହେଉଛନ୍ତି। ଏ ପରିବା ହେଲେ ବିକିଦେଲେ କିଛି ପଇସା ଆସିଲେ ଆମେ ଟିକେ କଷ୍ଟମଷ୍ଟେ ଆଉ କିଛି ଦିନ ପର୍ଯ୍ୟନ୍ତ ଚଳିଯାଆନ୍ତେ। ଯାଇକି ବିକିଦେବ। ଆଜି କାହିଁ ଯିବ, କାଲି ସକାଳୁ ସକାଳୁ ପଳେଇଯିବ। ଏ ହଁ, ଏ ଠିକ୍ କହୁଛ, କାଲି ସକାଳୁ ସକାଳୁ ଗଲେ ଭଲ ବେପାରଟା ହବ। ହଁ, କେତେ ବଢ଼ିଆ ବାସ୍ନା ହେଉଛି। ଆଲୋ, କାହାର କିଲେ ଶୁଖୁଆ ପଡୁଛନ୍ତି? ହେଁ, ଏତେ ଜୋର ବାସ୍ନା ପିଲି ଯାଉଛି। ଏଇ ଗାଁରେ ତ କାହାର ଗୋଟେ ହଉଛି, ଆଉ କାହାର ତ ଗୋଟେ ହଉଛି। ଆଉ ଯାଉଛି ଆଜି ତାଙ୍କଟେ ଶୁଖୁଆ ପୋଡ଼ା ନେଇକି ଯାଇକି ପଖାଳ ଭାତ ପେଟେ ବାଡ଼େଇକି ଖାଇବି ଆଉ ତାଙ୍କ ଟେକିକି ଶୋଇବି। ହଇଲ ଗେଲି, ଶୁଭୁନି କିଲୋ? ହଁ, ଶୁଭୁଛି, କହୁନ। ଆଲୋ, ତମର ଶୁଖୁଆ ପୋଡ଼ା ହଉଛି କିଲୋ? ଶୁଖୁଆ ଯଦି ପଡୁଛୁ ଦଉନୁ ଟିକେ। ଆମର ଖାଇବାକୁ ନାହିଁ ଘରେ, ଦେଖୁଛ। ଆମେ ସ୍ୱାମୀ ସ୍ତ୍ରୀ ଏଠି ଠିଆ ହେଇକି ପରିବା କେମିତି ବିକିଲେ ଦି ପଇସା ଆସିଲେ ଆମେ କେମିତି ଚଳିବୁ ସେ କଥା ଭାବୁଛୁ, ଆଉ ତମେ କହୁଛ ଆମେ ତମକୁ ଶୁଖୁଆ ପୋଡ଼ା ଦେବୁ। ଶୁଖୁଆ କୋଉଠୁ ଆଣିବୁ କିଲୋ? ଆମର ହଉନି। ମୁଁ ବି ତ ଏଠି ଠିଆ ଠିଆ ହେଇକି ବାସ୍ନା ଶୁଭୁଛି, କାହାର ଗୋଟେ ହଉଛି ବୋଧେ। ଆଉ ଏ ମଲା, କାହାର ହଉଛି ବା? ହଁ, ଏଡ଼େ ଜୋରେ ବାସ୍ନା ପିଲି ଯାଉଛି। ଯାଏ, ଏଇ ଯାଏ, ଆଉ ଦି ତିନି ଘରେ ପଚାରିଦେବି କାହାର ଗୋଟେ ହଉଛି। ହେଇଠି ଦେଖୁଛ, ଇଏ ସବୁ ବୁଢ଼ୀଟା ଖାଇବ ବୋଲେ କେମିତି ଖା ଖା ହଉଛି ଶୁଖୁଆ। ହେଁ, ଟିକେ ବାସ୍ନା କେମିତି ନାକରେ ବାଜିଗଲା ଯେ ହଁ ଘର ଯାକ ବୁଲି ବୁଲିକା ପଚାରୁଛି। ଏରେ ହେଇରେ, ଏଇ ଏଇ ବୁଦା ଗାଣ୍ଡୁଆ, ଏଇ। କଣ ହେଲା ଲୋ? କାଇଁ ଦେଖୁଛୁ? ଏ ତମ ଘରେ ଶୁଖୁଆ ପୋଡ଼ା ହଉଛି କିରେ? ଆମର ଶାଗ ଭଜା ହଉଛି, ଶାଗ ଭଜା। ଆମ ବୋଉ ଶାଗ ଭାଜୁଥିଲା। ଆଉ ତମର ହଉଛି କିରେ ଗାଣ୍ଡୁଆ? ଆମର ସେଇଭଳିଆ କିଛି ନାହିଁ ଲୋ। ଆମର ସେଇ ଶାଗ ଭଜାକୁ ବଡ଼ି ଚଟଣି ହେଇଛି, ସେଇଆକୁ ଖାଉଛନ୍ତି ସମସ୍ତେ। ଇଲୋ ହେଲୋ, ଆଲୋ, ତ କାହାର ହଉଛି କିଲୋ ଶୁଖୁଆ ପୋଡ଼ା? ହେଁ, ଯାଏ ଯାଏ, ଆଗକୁ ଯାଏ, ଦେଖେ କାହାର ତ ଗୋଟେ ହଉଛି, ନେଇକି ତ ଯିବି। ଆଉ ଏ ଶାଗ ଭଜା, ଏ ବଡ଼ି ଚୁରା, ଏଗୁଡ଼ାକୁ ନେଇ କଣ କରିବି? ଆଲୋ ଗେଡ଼ି, ତୁ ଶୁଖୁଆ କରୁଛୁ କିଲୋ? ଏ ନାଇଁ ବା, ଆମର କାହିଁ ଶୁଖୁଆ ହବ? ଆମେ ଶୁଖୁଆ କରିନୁ। ଆଉ ମୁଁ ଆଳୁ ବାଇଗଣ ତରକାରୀ କରିଛି, ନବ କି? ନବ ଯଦି ଆସୁନ। ଏ ନା ମ, ଆଳୁ ବାଇଗଣ ତରକାରୀ ନେବି। ଆଉ ଶୁଖୁଆଟା ଏଡ଼େ ଜୋରେ ବାସ୍ନା ପେଲି ଯାଉଛି, ଏତେ ଆଡ଼େ ସବୁଆଡ଼େ ପଚାରି ଦେଇ ଆସିଲେଣି, କାହାର ଶୁଖୁଆ ହଉନି। ଆଉ ଶୁଖୁଆ କୁଆଡ଼ୁ ବାସ୍ନା ଆସୁଛି ବା? ହେଁ, ହଁ, ମତେ ଲାଗୁଛି ଆଉ ଗୁରୁବାରୀ ଘରେ ହଉଛି ନା କଣ ବୋଧେ। ଗୁରୁବାରୀ କରୁଥିବ। ଆଉ ଏତେ ଘର ବୁଲିଗଲେଣି, ଲାଷ୍ଟ ଘର ତ ତାରି ଅଛି। ଆଉ ଲାଷ୍ଟକୁ ଯାଇକି ତାକୁ ପଚାରିବା, ଆଉ କଣ କରିବି? ଆଉ ଶୁଖୁଆ ବାସ୍ନାରେ ମୁଁ ସେ ମୁଣ୍ଡରୁ ଦୌଡ଼ି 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 ଏ ମୁଣ୍ଡ ପର୍ଯ୍ୟନ୍ତ ଆସିଲିଣି। ଆଉ ଯାହାକୁ ପଚାରିଲା ସବୁ ମୁହଁରେ ମନା କରିଦେଉଛନ୍ତି ଆମର ଶୁଖୁଆ ହେଇନି ବୁଲିକା। ମୋର ତ ପାଟିରୁ ସିଆଡ଼େ ପାଣି ବହିଲାଣି ଶୁଖୁଆ ବାସ୍ନାରୁ। କ'ଣ କହିବୁ କହ? ମୁଁ ସେଇଥିପାଇଁ ଦିଗି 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 ହେଇକି ଦୌଡ଼ିକି ଆଇଛି। ଆଉ ଦେଖିଲା ବେଳକୁ ସବୁ ମନା କରିଦେଉଛନ୍ତି ମୁହଁ ଉପରେ। ଆଉ ଲାଷ୍ଟ ଘର ତାରି ଅଛି, ତାକୁ ଯାଇକି ପଚାରିବି, ସିଏ ଯଦି ମନା କରିଦେବ ମୋ ମନ ଭାଙ୍ଗିଯିବ। ଆଉ ନାଇଁ ନାଇଁ, ମତେ ଲାଗୁଛି ତାରି ହିଁ ହଉଥିବ, ଯାଉନ ପଚାରିଦେବ। ଏ ହଁ ବା, ଯାଉଛି। ଆଉ ବୁଝିଲ କି, ଶୁଖୁଆ ଗୋଟେ ଏମିତିକା ଜିନିଷ, ଆଉ ତାକୁ ଚଡ଼ଚଡ଼ି କଲେ ବି ବାସିବ, ଭାଜିଲେ ବି ବାସିବ, ତାକୁ ପୋଡ଼ିଲେ ବି ବାସିବ। ଆଉ ତା ବାସ୍ନାଟା ସେଇଥିପାଇଁ ଗାଁଟା ଯାକ ଫୁଟୁଛି। ଆଉ ଇଏ ହଁ ବା, ମତେ ଘରୁ ବାସିଲାଣି, ମୁଁ ଶୁଙ୍ଘି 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 ପଳେଇ ଆସିଲି ନା। ଆଉ ମୁଁ କହିଲି କାହାର ଗୋଟେ ହଉଛି, ଯାଉଛି ମାଗିକି ନେଇକି ଆସିବି। ରସୁଣ ଫସୁଣ ପୁରା ଦଳି ଦେଇକି, କଞ୍ଚା ଲଙ୍କା ଗୋଟେ ମନ୍ଥି ଦେଇକି କଷିକି ପେଟ ବାଡ଼ିକି ପଖାଳ ଖାଇବି ବୁଲିଆ। ଆଲୋ, ଦେଖିଲା ବେଳକୁ ସବୁ ତ ମନା କରୁଛନ୍ତି। ଆଉ ମୁଁ ସେଇଥିପାଇଁ ମୁଁ ତତେ ପଚାରିଲି ବା। ଏ ନାଇଁ ବା, ଆମର ହେଇଥିଲେ ମୁଁ କଣ ମନା କରିଥାନ୍ତି? ମୁଁ କଣ ଦିଏନି କିଲୋ? ହୁଁ, କେତେ ଦେଇ ପକଉଛୁ, ଭାରି ଚାକୁଳେଇକି କଥା କହୁଛି। ସେଦିନ ଗୋଟେ ଅଣ୍ଡା କରିଥିଲା ଯେ ମତେ ଯେମିତି ଦୂରରୁ ଦେଖିଲା, କାଳେ ମୁଁ ମାଗିଦେବି, ତା ପୁଅକୁ ଥିରିକିନା କହିଦେଲା, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। କହିକି ତାକୁ କିନା ତା ପାଟିରେ ପୁରେଇ ଦେଲା ଗେମ୍ଫା ବନେଇକି। ସେ ଟେରା ଖଣ୍ଡ କଣ କମ, ଖାପୁକିନା ପାଟିରେ ପୁରେଇକି ପୁରା ଚୋବେଇଲା ବସିକି ମୋରି ଆଗରେ। ସେଇଥିରେ ପୁଣି ଶୁଖୁଆ ଦେଇଥାନ୍ତା। ଆଉ କ'ଣ କହୁଛ କି? ଇଏ ନାଇଁ ବା, କ'ଣ କହିବି? ଯାଉଛି ସେ ଗୁରୁବାରୀ ଘରକୁ ଯାଇକି ଦେଖିକି ଆସିବି, କାଳେ କରିଥିବ। ବୁଢ଼ୀ ଖାଲି ଖାଇବ ବୋଲି ଖା ଖା ପୁରା ଶୁଖୁଆଟା ପାଇଁ ଦେଖୁନ, ପୁରା ଠ ମାରିକି ବୁଲିକି ଆସିସାରିଲାଣି ସମସ୍ତଙ୍କୁ ପଚାରି ପଚାରିକା। ମୋର ଯଦି ହେଇଥାନ୍ତା ମୁଁ କ'ଣ ଦେଇଥାନ୍ତି? ଜମା ଦେଇନଥାନ୍ତି। ବେଳା ତ ମୋ ଘରେ ବନେଇନି କହ, ନହେଲେ ଇଏ ବୁଢ଼ୀକି କିଏ ଦିଏ ବା? ଏ ବୁଢ଼ୀକି ଯଦି କିଛି ମାଗିବ, ନିଜ ଦେହରେ ଗୋଟେ ମଳି ବି ଟିକେ ଦେବନି, ଆଉ ନିଜେ ଗାଁଟା ଯାକ ବୁଲି ଆସିବ ମାଗିବା ପାଇଁ, ଦିଅ ଦିଅ। ଇଏ ସଇଲା ନା ନାଇଁ ମ? ହଁ, ବେଗେ ବେଗେ ଖାଉନ ଜଲ୍ଦି ଜଲ୍ଦି। ହଁ, ପାଟିରେ ଗଳୁନି କି? ହଁ, ଶୁଖୁଆ ଖାଇବ ବୋଲି ଖାଁ ଖାଉଥିଲା, ଏଇନା ଶୁଖୁଆ ବାସ୍ନା ଶୁଙ୍ଘିକି ସାଇଟା ଯାକ ଉଠି ଆସିବେ। ହଁ, ଖାଇସାରିଲେଣି ମ, କାହିଁ ସେମିତି ହଉଛ? ହଁ, ଚୁଛାଟାରେ ଖାଲି ମୋ ଉପରେ ରାଗୁଛ। ହଁ, ତମ ପୁଅକୁ ସମ୍ଭାଳୁନ। ତମ ପୁଅ ଖାଲି ମୋ ଉପରେ ଲଦି ଲଦି ହେଲା ବେଳକୁ ମୁଁ ଶାନ୍ତିରେ ଟିକେ ଖାଇପାରୁନି। ଆ ଆ ଆ, ମୋ ମୁଣ୍ଡ! ଆ ଆ, ଏ ଶ୍ୱଶୁର ପୁଅ କୋଉଠି ଚଢୁଛି ଦେଖିନି ଦେଖିନି। ମୋ ମୁଣ୍ଡରେ ଚାରି ଛଅଟା ବାଳ ଅଛି, ତାକୁ ବି ଉପାଡ଼ି ଦେବ ଚଢି ଚଢିକା। ଏ ଓଲା ବେଟୁକା, ଓହ୍ଲଉନୁ ବେ। ବାଉ, ବାପାକୁ ଦେଖି ମୋ ଉପରେ କେମିତି ଚିଲଉଛି, ମତେ ଭଲ ଲାଗୁନି। ଆ ଧନ, ତୁ ବାପା ଉପରୁ ଓହ୍ଲେଇ ପଡ଼। ତୁ ବାପା ଉପରେ ଚଢିଲେ ଏଇଭଳିଆ ବାପା ଖାଇବ କେମିତି କହିଲୁ? ହଁ ହଁ ହଁ, ଥାଉ ଥାଉ, ଏତେ ଆଉ ତମେ କଅଁଳେଇକି ତା ସହିତ କଥା ହୁଅନି ବା। ମାଙ୍କଡ଼ ଭଳିଆ ମୋ ମୁଣ୍ଡ ଉପରେ ଚଢିକି ବସିଲାଣି। ଏରି ଓଲା ବେ ଟୋକା, ଟୋକା ଖଣ୍ଡକ ଚଢି ଯାଇଛି ମୋ ଉପରେ। ମୁଁ ଓହ୍ଲେଇବିନି, ମୁଁ ଏମିତି ବସିବି। ଆଲୋ ହେ ଗୁରୁବାରୀ, ଆ ତୁ ଶୁଖୁଆ କରୁଛୁ କିଲୋ? ଆ I, ଏଇଠି ଶୁଖୁଆ ହଉଥିଲା, ମୁଁ ଗାଁଟା ଯାକ ଏତେ ଆଡ଼େ ଯାଇକି ବୁଲୁଥିଲି। ଆଲୋ ଆଲୋ, ହେ ଆଲୋ ଗୁରୁବାରୀ, ଦେଲୁ ଦେଲୁ, ଦିଟା ଶୁଖୁଆ ଦେଲୁ, ମୁଁ ଟିକେ ରସୁଣ ଫସୁଣ ଦଳିକି ଟିକେ ଖାଇପାରିବି ପଖାଳ ଭାତ।
ଇଏ ଅପା, ଆରେ ନାହିଁ ଲୋ ଶୁଖୁଆ ଆଉ। ଆଉ ଯାହା ଥିଲା ଝିଙ୍କର ବାପା ବା ଖାଇଦେଲା, ଆଉ କ'ଣ ଅଛି କି ଆମର? ଆ ନାଇଁ ବା। ଆଲୋ ଦଉନୁ ଲୋ, ଶୁଖୁଆ ପୋଡ଼ା ଟିକେ ମାଗିଲା ବେଳକୁ ମନା କରିଦଉଛୁ ମୋ ଉପରେ। ଇଏ ଅପା, ମୁଁ କ'ଣ ମନା କରିକି ଲୋ? ଯାହା ଯେତିକି ଥିଲା ଏ ଝିଙ୍କର ବୋପା ଏଇନା ଖାଇଦେଲା। ଦେଖୁନ, କଂସା ତାଟିଆ ଖାଲି ଅଛି। ଆଉ ମୁଁ କ'ଣ ଲୁଚେଇକି ତମକୁ ମନା କରୁଛି ନା କ'ଣ? ଏବୁଡ଼ି, ଆମର ଶୁଖୁଆ ଫୁକୁଆ କିଛି ନାହିଁ, ଜାଣିପାରୁନୁ ବୋଧେ? ମୋ ବୋଉ ମନା କରୁଛି ବା। ରାମ ମେଞ୍ଚଡ଼ ଟୋକା ବେଶୀ କଥା କହୁଛି। ଏ ଦଉନୁ ଲୋ, ହଁ ମନା କରୁଛୁ ମତେ। ଏ ଅପା, ମୁଁ ସତ କହୁଛି ଲୋ। ଆଉ ଶୁଖୁଆ କୁଆଡ଼େ ଆସିବ? ଯେତିକି ଥିଲା ହାରି ମୁଁ ଟିକେ ଦଳି ଦେଇକି ମୁଁ ଖାଇଲି ହାରି, ଆଉ ଟିକେ ନାକୁ ଦଳା ରଖିଦେଇଥିଲି, ତା ବୋପା ଆସିକି ଖାଇଲା ଝିଙ୍କର। ଆଉ ମୁଁ କୋଉଠୁ ଆଉ ଆଣିବି ବା? ଶୁଖୁଆ ଆମର ଆଉ ନାହିଁ ଲୋ। ଏ ପୋଡ଼ା ମୁଇଁ ଠିକ ରଖିଥିବ, କ'ଣ ଦବ କି ଦବନି? ଯାଏ ତା ରୋଷେଇ ଘରେ ଯାଇକି ଅଣ୍ଡାଳିବି। ଆଉ ଏଠି ସେଠି କୋଉଠି ପୁରେଇ ଦେଇଛି ଲୋ? ଦେଖେ ଦେଖେ, ଅଣ୍ଡାଳିକି ତ ଯିବି ଆଉ ନେବି ମାନେ ଆଇଛି ମାନେ ନେଇକି ଯିବି। ଇଲୋ ଇଲୋ, ମୋ ରୋଷେଇ ଘରକୁ ମାଡ଼ିଗଲାଣି, ଦେଖୁଛୁ ନା? ଏ ଶଳା ବୁଢ଼ୀ ଦଉଛି, ରହିଥା। ହଁ, କୋଉଠି ଶୁଖୁଆ ପୁରେଇକି ରଖିଛି ବା? ମତେ କାହିଁ କିଛି ଦେଖାଯାଉନି। ଖାଇ ଦେଇଛନ୍ତି କିଲୋ ସତରେ? ହେଲେ ଅପା, କିଛି ନାହିଁ, କାହିଁ ସେମିତି ହଉଛୁ? ଆଉ ଶୁଖୁଆ ସେତିକି ଥିଲା କହୁଛୁ, ଆମେ ଘଇତା ମାଇପେ ଖାଇଦେଲୁ। ଏ ରବା, ପାଟି କରନା, ମୁଁ ମୋର ଦେଖିଦେବିନି କି? ତୁ କାହିଁ ସେମିତି ହଉଛୁ? ଏ ହାଣ୍ଡିରେ କ'ଣ ବସେଇଛି କିଲୋ? ଏ ଝିଙ୍କର ବୋପା ପାଇଁ ପାଣି ଟିକେ ବସେଇଛି, ସେ ଫୁଟା ପାଣି ଟିକେ ପିଉଛନ୍ତି ତ ସେଇଥିପାଇଁ। ଏ ବୁଢ଼ୀ ଖଣ୍ଡକ ରୋଷେଇ ଘର ପର୍ଯ୍ୟନ୍ତ ଅଣ୍ଡାଳି ପଳେଇଗଲାଣି। କ'ଣ କହିବ କ'ଣ? ଏଇନା କ'ଣ କରିବି? ଶୁଖୁଆ ଯଦି ତାହା ବୁଡ଼ରେ ପଡ଼ିଯିବ, ବିଲେଇ ଭଳିଆ ଝାମ୍ପିକି ନେଇକି ପଳେଇବ। ଆଉ କୋଉଠି ରଖିଛୁ ବା ଶୁଖୁଆ? ହେଁ ଆଲୋ ଅପା, ମୁଁ ଥିଲେ କ'ଣ ତୋତେ ଦେଇନଥାନ୍ତି କିଲୋ? ମୁଁ ତ ତୋତେ ସେତେବେଳୁ କହୁଛି ନାହିଁ ବୋଲିକା। ନା, ମତେ ଏଇଠି ବାସୁଛି ମାନେ ଶୁଖୁଆ କୋଉଠି ଅଛି, ଅଛି ତ। ଆଉ ରହିଲ, ବୁଢ଼ୀ ସିଆଡ଼କୁ ଯାଉଛି, ସେଇଠି ଶୁଖୁଆ ରଖିଛି, ଦେଖିଦବ ଯଦି ଏଇନେ ଶଳା ନେଇକି ପଳେଇବ ଏଇନା। ତୁ ମୋ ପଛେ ପଛେ କାହିଁ ବୁଲୁଛୁ ବା? ଆଁ ହେ ନାଇଁ ମ, ଇଆଡ଼େ ଟିକେ ଦେଖିବାକୁ ଆସିଥିଲ ତ ତମେ, ମୁଁ ସେଇଆ ତମକୁ କହିବା ପାଇଁ ଆସିଲି। ନାହିଁ ଲୋ ଅପା, କାହିଁ ସେମିତି ହଉଛୁ? ଆଉ ତୁ ଉଠୁ ବା, ମୁଁ ଦେଖିଦେବିନି। ଆଉ ବୁଝିଲୁ, ତୁ ପୋଡ଼ା ଶୁଖୁଆ ଖାଇ ଖାଇକା ତ ଗଣ୍ଡି ବାହାରିଗଲାଣି, ସେଇଥିପାଇଁ ପ୍ରବଳ ମିଛ କହୁଛୁ ଲୋ। ନାଇଁ ବାପା, ମୁଁ ମିଛ କ'ଣ ପାଇଁ କହିବି? ନା ହେଲା, ଏଇଠି ଶୁଖୁଆ ରଖିଛି, ମତେ ମନା କରୁଛି, ଦେଖୁଛୁ ନା? କଞ୍ଚା ଶୁଖୁଆ ଗୁଡ଼ାକ ରଖିଛି। ହେଲା ହେଇ, ମନା କରୁଥିଲୁ ବା କାଳେ ଶୁଖୁଆ ନାହିଁ ବୋଲିକା। ଆଲେ ଇଏ କ'ଣ? ଆଁ, କଞ୍ଚା ଶୁଖୁଆ ଗୁଡ଼ାକୁ ଆଣିକି ପୁରେଇକି ରଖିଛୁ, ମତେ ମନା କରୁଛୁ? ଆଉ ସେ କଞ୍ଚା ଲୋ, ଯେ ପୋଡ଼ା ଯେତିକି ଥିଲା ଆମେ ଖାଇ ଦେଇଛୁ, ଆଉ କଞ୍ଚାକୁ ନେଇ କ'ଣ କରିବୁ? ମୋ ଘରେ ନେଇକି ପୋଡ଼ିକି ଖାଇବି, କ'ଣ କରିବି? ଆରେ ଅପା, ସବୁ ଶୁଖୁଆ କ'ଣ ନେଇଗଲୁ? ଆରେ କିଛିଟା ଦେଇକି ଯା। ଆଉ ସବୁ ନେଇଗଲା, ଏ ଏ, ନେଇଗଲା ନେଇଗଲା। ଏ କ'ଣ କହିବ କ'ଣ? ଅପା ଅପା, ଆଉ ଅଟୋଟା ଭଳିଆ କ'ଣ ନେଇଛ ବା? ଯାଉନ ଯାଉନ, ଶୁଖୁଆ ନେଇକି ଆସିବ। ହଁ, ବୁଢ଼ୀ ସବୁ ଶୁଖୁଆ ନେଇକି ଗଲା। ହେ ଭଗବାନ, ମୁଁ କ'ଣ କରିବି ଲୋ? ସବୁ ଶୁଖୁଆ ନେଇଗଲା, ମଲା ମାଇଲା ବେଳେ କେତେ ଶୁଖୁଆ ଥିଲା। ଏ ଭଗବାନ, କ'ଣ କରିବି ଏଇ ଲୋକଟା? ହଁ, ତମେ ଏମିତି କୋଉଠି ରଖିଥିଲ ବା? ସେ ନେଇକି ପଳେଇଗଲା, ମୁଁ କ'ଣ କରିବି? କ'ଣ କରିବି କ'ଣ? ଯାଉନ ତାଠୁ ମାଗିକି ନେଇକି ଆସିବ, କ'ଣ କରିବି? ସେ ବୁଢ଼ୀ ହାତରେ ବାଜିଲାଣି ମାନେ ସେ ବୁଢ଼ୀ ଆଉ ଦବା ଲୋକ ନୁହଁ, ବୁଝିଲ? ତମେ ଯେମିତି କହୁଛ ସେ ଦେଇଦବ। ତମେ ଉଠ ବା, ମୁଁ ଯାଇକି ମାଗିକି ନେଇକି ଆସେ। ହେଇବେ ହେଇବେ, ବୁଦ୍ଧି ଆମ ଶୁଖୁଆ ନେଇଗଲା। ଏ ଏ ଏ, ଶୁଖୁଆ ନେଇଗଲା। ଏ ବୁଢ଼ୀ, ଏ ଏ, ମୋ ଶୁଖୁଆ ଦେ। ଏ ବୁଢ଼ୀ, ମୋ ଶୁଖୁଆ ଦେ ବୁଢ଼ୀ। ହେ ପଳେଇଗଲା, ହେ ବୁଢ଼ୀ ପଳେଇଗଲା, ପଳେଇଗଲା ଲୋ ମା ଲୋ। ଏ ସବୁ ଶୁଖୁଆ ନେଇଗଲା, ମଲା ମାଇଲା କେତେ ଗୁଡ଼େ ଶୁଖୁଆ ଥିଲା। ଭଗବାନ, ଇଏ ଶଳା ବୁଢ଼ୀ, ତତେ ହଜମ ହବନି ଲୋ, ସେ ଶୁଖୁଆକୁ ନେଇକି ଗଲୁ। ମୁଁ କ'ଣ କରିବି? ମୋର କେତେ ଗୁଡ଼େ ଶୁଖୁଆ ଥିଲା, ଦି ଖଣ୍ଡ ଆଣିକି ଦେଇ ଦେଇଥିଲେ ଭଲ ହେଇଥାନ୍ତା। ମୋ କାଇଁ ମୋ ବୁଦ୍ଧି ମତେ ଦେଖାଗଲାନି, ମୁଁ କାଇଁ ତାକୁ ରୋଷେଇ ଘରକୁ ଯିବାକୁ ଦଉଥିଲି? ହଁ ହଁ, ସବୁ ନେଇକି ପଳେଇଗଲା। ହଁ, ନେଇଗଲାଟି, ନେଇଗଲାଟି ସବୁ ଶୁଖୁଆ। ଏ ଏ ଯୋଗଣିଖିଆ, ସବୁ ଶୁଖୁଆ ସେ ବୁଢ଼ୀ ନେଇଗଲା। ତାକୁ ତ କାହିଁ ଅଟକେଇଲୁନି? ଏଇଠି ଆସି ଫଟରେଇକି ପଚାରୁଛୁ ମତେ? ହଁ, ଯା ଦେଖିବୁ ଯା, ମୋ ପୁଅ ଦୌଡ଼ିକି ଯାଇଛି ତା ପଛେ ପଛେ। ହଁ, ଶଳା ବୁଢ଼ା ଖାଲି କହିବ ମତେ କେମ୍ଫିଆ ପାଇଁ ଖାଇବାକୁ ଦେ। ଦଉଛି ରହିତା, ପାଣି ମାରିଦେବି। ମୋ ଶୁଖୁଆ ନେଇଯାଇଛି ମାନେ ସେ ମୋ ପାଣି ମାରିଛି ମାନେ ମୁଁ ତୋ ପାଣି ମାରିଦେବି, ରହ। ବେଇବେ, ମୋର ଏଠି କି ଦୋଷ ରହିଲା? ହଁ, ମୋ ପାଣି ମାରିଦେବ କହିଲା,